ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ମୁଁ ବହୁତ ଭଲ ଅଛି, ବହୁତ ଖୁସି ହିଁ ଅଛି। ଆଜି ଆମେ ମନ୍ଦିରରେ ସବୁ ଯାଇଥିଲୁ। ଦେଖ, ମେହେନ୍ଦି ବି କରିଛି। ଆଉ ଆଜି ହେଲା ମାନେ ଶ୍ରାବଣ ମାସର ଶେଷ ସୋମବାର। ତାପରେ ଶୁକ୍ରବାର ସଂକ୍ରାନ୍ତି ହେଇଗଲେ ଶ୍ରାବଣ ମାସଟି ସରିଯିବ ନା। ଆଉ ପୂଜା ଶ୍ରାବଣ ମାସର ଆଉ ଉପବାସ, ଆମିଷ, ପିଆଜ ରସୁଣ ଏଗୁଡ଼ା ସବୁ ଆମେ ଖାଉନଥିଲେ। ଆଉ ଶ୍ରାବଣ ମାସ ସରିଗଲା। ଆଉ ମାନେ କେମିତି କେମିତି ସବୁ କାହାର ପୂଜା କଟିଲା? ମୋର ତ ଆଜି ପୂଜାଟା ବହୁତ ଦିନ ବହୁତ ଭଲରେ ହିଁ କଟିଛି। ମୋ ଦିନଟି ଆଜି ବହୁତ ଭଲରେ ହିଁ ଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କ ପୂଜା ବି ବହୁତ ଭଲ ହେଇଥାଉ, ବହୁତ ଭଲରେ ହିଁ ଆପଣମାନଙ୍କ ଦିନଟି କଟିଥାଉ। ମହାପ୍ରଭୁ ଶିବ ଶମ୍ଭୁ ଆପଣମାନଙ୍କୁ ସବୁ ଖୁସିରେ ରଖିଥାନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ସେଥିପାଇଁ ଭାବିଲି, ଯେହେତୁ ଶ୍ରାବଣ ମାସଟି ସରିଯାଇଛି, ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସର, ଆଉ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛି ଟିକେ କଥାବାର୍ତ୍ତା ହେଇଯିବା, ଭଲ ଲାଗିବ ଟିକେ। ଆଉ ସେଥିପାଇଁ ଟିକେ କଥାବାର୍ତ୍ତା ହେଇଗଲି। ଆଉ ଆପଣମାନେ ସବୁ ପୂଜା ସାରିକି ଭୋଗ ଫୋଗ ଖାଇକି ପୁରା ଆସି ସାରିଲେଣି ମନ୍ଦିରରୁ? ମୋତେ ଟିକେ କମେଣ୍ଟ କରି କହିବେ କେଉଁମାନେ କେଉଁମାନେ ସବୁ ଶ୍ରାବଣ ମାସ କରୁଛନ୍ତି ଆଉ କେଉଁମାନେ କରୁନାହାନ୍ତି। କିଛି ଲୋକ ବି କାର୍ତ୍ତିକ ମାସ କରନ୍ତି। ମାର୍ଗଶିର ମାସ ତ ଆମେ କରୁ, କାର୍ତ୍ତିକ ମାସ ମୁଁ କରେନି, କିନ୍ତୁ କାର୍ତ୍ତିକ ମାସ ବହୁତ ଲୋକ କରନ୍ତି ଆଉ ମାର୍ଗଶିର ମାସ ତ କରନ୍ତି ବହୁତ କିଛି। ବୈଶାଖ ମାସ ବି ଧର୍ମ ମାସ ବା ମାନିକି ବି କିଛି ଲୋକ କରନ୍ତି। ଆଉ ଯେହେତୁ ଆମେ ଶ୍ରାବଣ ମାସଟା ଆମେ କରୁଛୁ, ଶ୍ରାବଣ ମାସ ଆମେ ଉପାସ କରୁନା। ଶ୍ରାବଣ ମାସଟା ସାରା ପିଆଜ ରସୁଣ ବି ଖାଉନି। ବହୁତ ଲୋକ ବି ଅଛନ୍ତି ଖାଉଛନ୍ତି, ବହୁତ ଲୋକ ଅଛନ୍ତି ଖାଉନାହାନ୍ତି। ଛାଡ଼ନ୍ତୁ, ଯାହାକୁ ଯେମିତି ଭଲ ଲାଗିଲା ସେ ସେମିତି କରିବ। ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଡିସ୍କସନ୍ କରିବା ପାଇଁ ଚାଲି ଆସିଲି। ଆଉ ଆପଣମାନେ ସବୁ ଖୁସିରେ ଅଛନ୍ତି ତ? ଆପଣମାନେ ସବୁ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ହେଲା, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଝିଅ, ଏଇ ଉଠ, ଟିଉସନ୍ ଯିବୁ ଝିଅ। ମନ୍ଦିରରୁ ମୋ ଝିଅ ଆସିକି, ମନ୍ଦିରରୁ ଆସିକି ଶୋଇ ପଡ଼ିଛି, ଏତେ ପର୍ଯ୍ୟନ୍ତ ଉଠୁନାହିଁ। ଉଠିନେ ଟିଉସନ୍ ଯିବ। ଆଉ ମାନେ ସେ ଭାବୁଛି ମୁଁ ଅଧିକା ସମୟ ଟିକେ ଶୋଇ ପଡ଼ିମି, ଆଉ ମନ୍ଦିର ଯିବିନି, ଆଉ ମାନେ ଟିଉସନ୍ ଯିବିନି, ଆଉ ସେଇ ବାହାନା କରି ସେ ଶୋଇପଡ଼ିଛି। ଏ ବଡରା ଗୋଟେ ଶୁକୁଲା ଆଣିଲ ନା ସେଠି ପଡ଼ିଥିଲା ବିଲର?
ନା, ଗଛ ମୂଳରୁ ଆଣିନି ପରା।
ଯାଇକି ବିଲରୁ ଆଣିଲ?
ଏଇ ଏ ବିଲର ପଡିଛି, ମୁଁ କାଦ କିଆର ଯାଇପାରିବିନି।
ହୁଁ, ଏଇ ବିଲଟା ଆଜି ରୋଇବା କଥା କହୁଥିଲେ, ରୋଇଏ ନା ଆଜି?
ଭେଣ୍ଡା ଖୋଜୁଥିଲା କାହିଁକି, ତାର ତ ଶିକା ମାଉଙ୍କି ନେଇକି ଗଲା, ତାର ବିହନ ଆଣିଲା କି ତାର କଣ କଲା, ମୁଁ ଆଉ ଜାଣିଛି ନା। ଝାଳରେ ଗାଧେଇ ପଇଲୁଣି ଗୋଟା ଖଡେ। ବଡରା ଆଉ କୁଟା ବଡରା ନାହିଁ।
ଝାଳ ବୋହୁଛି ଜୋର। ଝିଅ, ଓଇ, ଏ ମିଛରେ ଶୋଇଛି। ତ ଶୋଇ ନାହିଁ, ଏମିତି କାହିଁ ଶୋଇଥିଲା? ଉଠୁ, ଟିଉସନ୍ ଯିବ, ଉଠୁ। 4:30 ହେଲାଣି ଲୋ ଝିଅ। ଝିଅ, 4:30 ହେଲାଣି ତ, 4:30ରେ ତ ଟିଉସନ୍ ନା? ଶୀଘ୍ର ଯା, ଉଠୁ ଉଠୁ, ମୁଁ ବନ୍ଧ, ଶୀଘ୍ର ଯା, ମୋ ମା ପା ଯା। ଶୁନା ଆଉ ଶୁନା। ଗଡ଼ିଶ ଗଳିଯିବ ସେ ପାଟିରେ। ଏମିତି ଧୁଣ୍ଡ ଭଳିଆ ଗଡୁଛୁ କା? ଓ ଯା, ଶୋଇବୁ ଯା, ଯା ଶୋଇଲ। ମୁଁ କହୁଛି ଶୋଇବୁ ଯା, ଉଠିକି ଯା, ଟିଉସନ୍ ଯିବୁ, ଯା, ଶୀଘ୍ର ଯା। ବେଣୀ କରିଦେଇକି ଏଇନା ଲମ୍ବା ବେଣୀ କରିଦେଇଛି କର। ଯା ପାଗଳି, ଉଠି ପଡ଼। ଗଗୁ, ଗଗୁଲ, ଏ ଗୁଗୁ, ତମେ ଛୁଇଛ ନା? ଉଠିବନି କି? କାହିଁକି ଉଠିବନି ଲୋ ମୋ ବାବା? ଆଉଲି ଶୋଇବ ନା? ଆଉଲି ଶୋଇବ? ନିଦ ଆଉଛି ନା? ନିଦ ମାଉଛି ଆଉଛି ନା? ଆଲୋ, ମୋ ଗୁଗୁ ଛୁଇ ପଡ଼ିଛି, ମୋ ଛୁନା ଛୁଇ ପଡ଼ିଛି। ଉଠିବୁନି ଏଖିନି? ଉଠିନେ ABCD ଲେଖିଦବ, ସଞ୍ଜଲି ପାଠ ପଢ଼ିଦବ। ନାଗିମିନି ନା ତୋ ସାଙ୍ଗରେ? ନାଗିମିନି? ଆଉଲି ଛୁଇବୁ?
ଉଠିବ କି?
ଆଉ ଶୋଇବୁ ନା ଲୋ? ମୁଁ ଯାଉଛି, ଉଠିନେ ଡାକିବୁ। ମୋ ପୁଅର ନିଦ ଭାଗୁନାହିଁ। ଝିଅ ତାର ଉଠିକି ମାନେ ଯିବନି ବୋଲିକି, ଟିଉସନ୍ ଯିବନି ବୋଲିକି ଜାଣି ଶୁଣିକି ଛାପେଇକି ଶୋଉଛି। ଏଇଖିନା ଉଠିକି ଗଲା ମୁହଁ ଧୋଇତେ। ମାନେ ଜାଣିକି ଟିଉସନ୍ ଯିବନି, ଜାଣିକି ସ୍କୁଲ ଯିବନି, ଏତେ ଛାପେଇ। ଦେଖିବା ଚାଲ, ସେ ସ୍କୁଲ ଟିଉସନ୍ ଯାଉଛି କି ନାହିଁ। ପୁଅଟା ଶୋଇଥାଉ, ପୁଅଟା ଛୋଟ ପିଲାଟେ ନା। ତୁ ଉଠିକି ତୁ ମୁହଁ ଫୁହଁ ଧୋଇକି ସ୍କୁଲ ଟିଉସନ୍ ନ ଯାଇକି ବିଲେଇ ଧୋଇଲୁ। ଏଁ, ତୁ କାହିଁ ତାକୁ ଧରୁଛୁ ଲୋ? ଦେଖୁଛୁ ନା? ଏଇ ଝିଅ, ତୁ ଯାଉନୁ ମୁହଁ ଧୋଇବୁ। ତାକୁ ଛାଡ଼ିଲୁ, ଏ ଜାମା ଚିରି ଦବୁ ଲୋ ସିଏ। ଯା ଯା, ଶୀଘ୍ର ଯା। ନିଦ ଭାଗୁନି ଛାପେଇର। ହାଇଠି ଯାଇକି ଧୋଇ ଦଉନୁ, ମୋ ପାଣି ବାହାରୁଥିବ। ବାହାରିନି କିଲୋ ପାଣି? ପାଣି ଛାଡ଼ିନାହାନ୍ତି କି? ତାଙ୍କର ପାଣି ବାହାରୁଛି ନା ଦେଖ। ବାହାରିନି ନା ତାଙ୍କର ପାଣି? ପାଣି ଛାଡ଼ି ନାହାନ୍ତି ବୋଧେ। ଖୋଲା ରଖିଥା, ବାହାରିବ ଲୋକ ନା। ଏଇ ପିଲା ବାହାରୁଛି ଟିକେ ଏଠି। ନା ନା, ବାହାରିନି, ବାହାରିନି। ବାହାରିଥିଲା, ପୁଣି ବନ୍ଦ ହେଇଗଲା। ତତେ ଯା ହେଠି ମୁଁ ବୋରିହେଲେ ଯା, ଧୁଇ ଆସିବୁ। ଯା ଧୁଇ ଆସି ଶୀଘ୍ର, ମୁଣ୍ଡ ଫୁଣ୍ଡ କୁଣ୍ଡା ନା, ଜଲ୍ଦି ଯା, ଟାଇମ୍ ହେଇଗଲାଣି, ଶୀଘ୍ର ଯା।
ଛୋଟ।
ଛୋଟ ଚୁଟି କର।
ଏଟା କରିଦଉ।
ଆଁ?
ଏଟା କରିଦଉ ମୁଡ଼ି ମାରି ଛୋଟ।
ଫୋଲ୍ଡ କରିକି। ଦେ। ଦଉନୁ। ଯାଇକି ଟର୍ଚ ନେଇକି ଯିବୁ। ବେଣୁସୁ ଟିଉସନ୍ ଛୁଟି ହେଲେ ଆସିବୁ, ବେଣୁସୁ ଆସିବୁନି।
7ଟାରେ ଆସିବି ଏକଲା?
ହଁ।
ଏକଲା ମୁଁ ଆସିବିନି।
ଏକଲା ଖୁସି ଯିବନି?
ନା।
ଖୁସି ଯିବ ନହେଲେ ବାପା ଯାଇକି ନେଇ ଆସିବେ ନା ତତେ। ହେଇଲୁ, ଫୋଲ୍ଡ କରିନି। ହେ, ସେଇଭଳିଆ।
ଏ ବଙ୍କା କରିଦେଲୁ।
ବଙ୍କା କରିଦେନି।
ଏ ତୁ ଖୋଲା ନା ନା।
ଏଇଭଳିଆ ବଢିଆ ଦେଖାଯାଉଛି।
ନା।
ଏଇଟା ବଢିଆ ଦେଖାଯାଉଛି ନା ମୋ ଝିଅର? ହେଠି ସିଧା ମୁହଁ କର, ସିଧା ମୁହଁ କର। କେତେ ସୁନ୍ଦର ଦେଖାଯାଉଛି ତାର ଲମ୍ବା ବେଣୀ।
ତୁ ଇଏ କର।
ଭଲ ଲାଗୁନି?
ନା, ବଙ୍କେଇ କରୁଛୁ ତୁ ସିଧା।
ଫୁଲ କର, ଫୁଲ ଫୁଲ ବେଣୀ କରିଦେ।
ନା।
ତୁ ସିଧା ବସୁନ, ଠିଆ ହ, ଠିଆ ହ, ତୁ ଠିଆ ହ, ବଙ୍କା ହେଇଯାଉଛି। ଦେ। ସାରା ଜୀବନ ତାର ଲମ୍ବା ଚୁଟି। ତୁ ଦେଖା, ତୁ ଦେଖା, ତୁ ପଛପଟେ ତୁ ଅନଉଛୁ ବା ଗୋଟେ ପଛପଟେ ତ। ତାର ଲମ୍ବା ଚୁଟି, ସେ ମୋତେ କହିଲା ଏମିତି ବାନ୍ଧିବା ପାଇଁ, ଫୋଲ୍ଡ କରିକି। ମାନେ କହିଲା ମୋର ସେ ଛୋଟ କରି ବାନ୍ଧେ। ମୁଁ ସେଇଥିପାଇଁ ତାର ଛୋଟ କରି ବାନ୍ଧିଲି। ବଢ଼ିଆ ଦେଖାଯାଉଛି ନା? ହେଇଛି। ଯା, ସ୍କୁଲ ଯିବୁ ଏବେ, ଆଉ ରହନା, ଯା ଜଲ୍ଦି ଯା। ମୋତେ ଭୋକ ଲାଗିଲାଣି, କ'ଣ ଖାଇବା? ଭୋଗ ସବୁ ରଖିଛି ଦେଖ ଡାଲାର। ଭୋଗ ସବୁ ଡାଲାର ରହିଛି। ଝିଅ, ଭୋଗ ଖାଇବୁ ନା? ଝିଅ, ଭୋଗ ଖାଇବୁ ନା ଖାଇବୁନି? ମୁଁ ଟିକେ ଖାଇଦଉଛି, ମୋତେ ଭୋକ ଲାଗିଲାଣି। ଉଇଁଠା ହେଇଯାଉଛି, ଉଇଁଠା ଭୋଗ ଯାଚନ୍ତିନି।
ନଡ଼ିଆ ଗୁଡ଼ା କାଢ଼ି ନାହାନ୍ତି ଟିକେ, କେମିତି ଆଉ କାଢ଼ିବୁ? ଗୋଟେ ଜେଜେମା ଆସୁ, ଆସିନେ ଏଇଟା ବନେଇ ଖାଇବା। ହୁଁ, ସେଉ ଟିକେ ନଉନୁ, ନେଲ ଟିକେ ନବୁନି? କାକୁଡ଼ି ଗୁଡ଼ା ପୁରା ଫସ୍କା ଲାଗୁଛି। ପୁରା ଫସ୍କା ଲାଗିଲା କାକୁଡ଼ିଟା, ଟିକେ ଖାଇ ଫିଙ୍ଗିଦେଲି। ବାହିରେ ଗରମ ଲାଗୁଛି ଯେ ଏତେ ଜୋରୁ, ମାନେ ମୁଁ ଖରା ଟିକେ ପଳେଇ ଆସିଲି। ଗରମ ପ୍ରବଳ ଲାଗୁଛି। ଏ ଫ୍ୟାନ୍ଟାରେ ବି ଟିକେ ବସି ହଉନି, ପବନ ଉଡ଼େଇ ନେଉଛି। ମୁଁ ବେଶୀ ବଡ଼ ଭିଡ଼ିଓ ବନେଇବିନି, ଜଷ୍ଟ ଟିକେ ଟିକେ କଥା ହେବା ପାଇଁ ଆପଣମାନଙ୍କ ପାଖକୁ ଆସିବି। ଜଷ୍ଟ ଟିକେ ଟିକେ କଥା ହେବା, ଟିକେ ଟିକେ। କ'ଣ ଖାଉଥିଲ? କ'ଣ ସେଟା? ଗୁଲୁଗୁଲା। ରାକ୍ଷସ ଶୁଣି ଖାଇଯାଉଛି, ଦେଖୁନ। ମୋତେ ଦଉନୁ, ଦଉନୁ ଲୋ ମୋତେ। ପାଟିରେ ଫୋନ ନାଇଁ ଦେଇଛି, ଚୋବେଇ ପାରୁନି। ପବନ ଦଉଛି, ଏଇ ଚୁଟି ସବୁ ଉଡ଼େଇ ନଉଛି ଲୋ। ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଅଧା ଦେଖିବେନି, ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।